ଗୁଡ୍ ଇଭିନିଂ ପିଲାମାନେ। ଆଜି ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷାର ମ୍ୟାଥ୍ ବିଷୟରେ ଅଧ୍ୟୟନ କରିବା। ପ୍ରଥମ ପ୍ରଶ୍ନ ଦେଖ, 5 ଟଙ୍କା ସମାନ ଡ୍ୟାସ୍ ପଇସା। ଦେଖ, 1 ଟଙ୍କା ସମାନ କେତେ ପଇସା? 100 ପଇସା। ତ 5 ଟଙ୍କା ସମାନ କେତେ ପଇସା ହେବ? 5 ଟଙ୍କା ସମାନ 100 ଗୁଣନ 5, ଅର୍ଥାତ୍ 500 ପଇସା। 5 ଟଙ୍କା ସମାନ 500 ପଇସା। ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ। 2 ନମ୍ବର ପ୍ରଶ୍ନ ଦେଖ, 4 ଟଙ୍କା 5 ପଇସା ସମାନ ଡ୍ୟାସ୍। ଅପସନ୍ କ ଅଛି 505 ପଇସା, 305 ପଇସା, 405 ପଇସା, 605 ପଇସା। ଦେଖ, 4 ଟଙ୍କା ସମାନ 400 ପଇସା ଏବଂ 5 ପଇସା, ଏ ଦୁଇଟାକୁ ମିଶାଇ ଦେବା, ହେଲା 405। 4 ଟଙ୍କା 5 ପଇସା ସମାନ 405 ପଇସା, 405 ପଇସା। ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖ, 3 ନମ୍ବର ପ୍ରଶ୍ନ, 1 ଟଙ୍କା 1 ପଇସାର ଡ୍ୟାସ୍ ଗୁଣ। 1 ଟଙ୍କା 1 ପଇସାର କେତେ ଗୁଣ ହେବ? 1 ଟଙ୍କା ସମାନ 100 ପଇସା, ତ 100 ହରଣ 1 ସମାନ କେତେ ହେଇଯିବ? 1 ଟଙ୍କା 1 ପଇସାର 100 ଗୁଣ ହେଲା। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ କ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, 1 ଟଙ୍କାକୁ ଡ୍ୟାସ୍ ଭାଗ କଲେ 1 ପଇସା ପାଇବା। 1 ଟଙ୍କା ସମାନ ହେଉଛି 100 ପଇସା, ତ 1 ଟଙ୍କାକୁ କେତେ ଭାଗ କଲେ ଆମେ 1 ପଇସା ପାଇବା? 1 ଟଙ୍କାକୁ 100 ଭାଗ କଲେ ଆମେ 1 ପଇସା ପାଇବା। ତ ସଠିକ୍ ଉତ୍ତର ଅପସନ୍ କ ହେଇଯିବ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ, 3 ଟଙ୍କା 70 ପଇସା ସମାନ ଡ୍ୟାସ୍ ପଇସା। ଆଚ୍ଛା, 3 ଟଙ୍କା ସମାନ କେତେ ପଇସା? 300 ପଇସା। ତାପରେ 70 ପଇସା ସମାନ କେତେ? 370 ପଇସା। କରେକ୍ଟ ଆନ୍ସର୍ ହେଇଯିବ 370 ପଇସା। ଅପସନ୍ କ ସଠିକ୍ ଆନ୍ସର୍ ହେଇଯିବ। ତାପରେ ପ୍ରଶ୍ନ 6 ଦେଖ, 1 ଟଙ୍କା ବଦଳରେ ଡ୍ୟାସ୍ଟି 50 ପଇସା ମିଳିବ। 1 ଟଙ୍କା ବଦଳରେ ଡ୍ୟାସ୍ଟି 50 ପଇସା ମିଳିବ। ଦେଖ, ସବୁବେଳେ ମନେ ରଖିବ, 1 ଟଙ୍କା ସମାନ ଆମର 100 ପଇସା ହେଲା। ତ 1 ଟଙ୍କା ବଦଳରେ କେତୋଟି 50 ପଇସା ହେବ? 100 ହରଣ କେତେ? 50 ସମାନ 2, 2ଟି 50 ପଇସା ମିଳିବ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ। ତାପରେ 7 ନମ୍ବର ପ୍ରଶ୍ନ ଦେଖ, 2 ଟଙ୍କା ବଦଳରେ ଡ୍ୟାସ୍ଟି 25 ପଇସା ମିଳିବ। ଦେଖ, 1 ଟଙ୍କାରେ କେତୋଟି 25 ପଇସା ମିଳିବ? 4ଟି। ତ 2 ଟଙ୍କାରେ 8ଟି 25 ପଇସା ମିଳିବ। ତ ସଠିକ୍ ଆନ୍ସର୍ ହେଇଯିବ 8ଟି। 8 ନମ୍ବର ପ୍ରଶ୍ନ ଦେଖ, 10ଟି 50 ପଇସା ସମାନ ଡ୍ୟାସ୍ ଟଙ୍କା। ଆଚ୍ଛା, 50 ପଇସା କେତୋଟି? 10ଟି। 10 ପଞ୍ଚା 50, କେତେ ଟଙ୍କା? 5 ଟଙ୍କା। ସଠିକ୍ ଉତ୍ତର ହେଇଯିବ ଖ ନମ୍ବର ଅପସନ୍ 5। 9 ନମ୍ବର ପ୍ରଶ୍ନ ଦେଖ, 10 ଟଙ୍କା ସମାନ ଡ୍ୟାସ୍ ପଇସା। ଆଚ୍ଛା, ତୁମେ ଜାଣିଛ 1 ଟଙ୍କା ସମାନ 100 ପଇସା, ତ 10 ଟଙ୍କା ସମାନ 100 ଗୁଣନ 10 ସମାନ କେତେ? 1000 ପଇସା। ବୁଝିହେଲା? ତାପରେ 10 ନମ୍ବର ପ୍ରଶ୍ନ ଦେଖ, 500 ଟଙ୍କା ବଦଳରେ 2ଟି 100 ଟଙ୍କିଆ ଓ ଡ୍ୟାସ୍ଟି 50 ଟଙ୍କିଆ ମିଳିବ। ଦେଖ, 500 ଟଙ୍କା ବଦଳରେ 2ଟି 100 ଟଙ୍କିଆ, 2ଟି 100 ଟଙ୍କିଆ ଗଲେ ଆମର 200 ଗଲା ଓ ଡ୍ୟାସ୍ଟି 50 ଟଙ୍କିଆ ମିଳିବ। ଆଉ କେତୋଟି 50 ଟଙ୍କିଆ ମିଳିବ? କେତୋଟି? 6ଟି।
6ଟି 50 ଟଙ୍କିଆ ମିଳିଲେ ଆମର 300 ଟଙ୍କା ହେବ, ଆଉ 300 ମିଶାଇଲେ 500 ଟଙ୍କା ହେବ। ବୁଝିହେଲା? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ। ତାପରେ ଦେଖ ନମ୍ବର 11, 100 ଟଙ୍କା ବଦଳରେ 2ଟି 20 ଟଙ୍କିଆ ଓ ଡ୍ୟାସ୍ଟି 5 ଟଙ୍କିଆ ନୋଟ୍ ମିଳିବ। ଦେଖ, 100 ଟଙ୍କା ବଦଳରେ 2ଟି 20 ଟଙ୍କିଆ। ଆଚ୍ଛା, 100 ଟଙ୍କା ବଦଳରେ 2ଟି 20 ଟଙ୍କିଆ ହେଲେ କେତେ? 40 ହେଇଯିବ। ଆଉ ରହିଲା କେତେ? 60। 60 ହରଣ 5, 5, 60 ହରଣ 5, 5 1 5, 5 ଦୁଣେ 10, 12ଟି ହେଲା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଗ। ତାପରେ ଦେଖ 12 ନମ୍ବର ପ୍ରଶ୍ନ ଦେଖ, 1000 ଟଙ୍କିଆ ନୋଟ୍ ବଦଳରେ ଏକଟି 500 ଟଙ୍କିଆ ନୋଟ୍ ଓ ଡ୍ୟାସ୍ଟି 100 ଟଙ୍କିଆ ନୋଟ୍ ମିଳିବ। ଦେଖ, 1000 ଟଙ୍କିଆ ନୋଟ୍ ବଦଳରେ ଏକଟି 500 ଟଙ୍କିଆ ନୋଟ୍, ତ 500 ଟଙ୍କା ଆମର ହେଇଗଲା, ଆଉ ରହିଲା 500 ଟଙ୍କା ଓ ଡ୍ୟାସ୍ଟି 100 ଟଙ୍କିଆ ନୋଟ୍ ମିଳିବ। ଆଉ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ଆଉ 5ଟି ହେଲା, ଆଉ 5ଟି 100 ଟଙ୍କିଆ ନୋଟ୍ ମିଳିବ। ତ ଅପସନ୍ ଖ ହେଇଯିବ ସଠିକ୍। 13 ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍ଟି 50 ଟଙ୍କିଆ ନୋଟ୍ ନେଲେ 1000 ଟଙ୍କା ହେବ। କେତୋଟି 50 ଟଙ୍କିଆ ନୋଟ୍ ନେଲେ 1000 ଟଙ୍କା ହେବ? ଦେଖ, 1000 ହରଣ କେତେ? 50, 50 ଦୁଣେ 100, ତାପରେ ଓହ୍ଲେଇବା 0, 50 0 0, କେତୋଟି ହେଲା? 20 ହେଲା। 20ଟି 50 ଟଙ୍କିଆ ନୋଟ୍ ନେଲେ 1000 ଟଙ୍କା ହେବ। ତ ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ତାପରେ 14 ନମ୍ବର ପ୍ରଶ୍ନ ଦେଖ, 12ଟି 10 ଟଙ୍କିଆ ନୋଟ୍ ନେଲେ ଡ୍ୟାସ୍ ଟଙ୍କା ହେବ। ଆଚ୍ଛା, 12ଟି 10 ଟଙ୍କିଆ ନୋଟ୍ ନେଲେ କେତେ ଟଙ୍କା ହେବ? ଦେଖ, 12 ଗୁଣନ 10 ହେଲା, 10 ଦୁଣେ 20, 0 2, ଦଶକେ 10, 2 12, କେତୋଟି? 120 ଟଙ୍କା। 12ଟି 10 ଟଙ୍କିଆ ନୋଟ୍ ନେଲେ କେତେ ହେବ? 120 ଟଙ୍କା ହେବ। ହେଲା, ତ ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ସଠିକ୍ ଉତ୍ତର ହୋଇଯିବ। ତାପରେ ଦେଖ 15 ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍ଟି 5 ଟଙ୍କିଆ ନୋଟ୍ ନେଲେ 150 ଟଙ୍କା ହେବ। ଦେଖ, 150 ହରଣ 5, 5 ତିରି 15, ଓଢ଼େଇବା 0 ହେଲା, 5 0 0, କେତେ? 30ଟି 5 ଟଙ୍କିଆ ନୋଟ୍ ନେଲେ 150 ଟଙ୍କା ହେବ। ତ ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ଦେଖ ପ୍ରଶ୍ନ 16 ଦେଖ, 6 ଟଙ୍କା 5 ପଇସା ଯେ କେତେ ପଇସା? ଆଚ୍ଛା, ଆମେ ଜାଣିଛୁ 1 ଟଙ୍କା ସମାନ 100 ପଇସା। ତ 6 ଟଙ୍କା 5 ପଇସା ଯେ କେତେ ପଇସା? 6 ଟଙ୍କା ସମାନ 600 ପଇସା ପ୍ଲସ୍ 5 ପଇସା, କେତେ? 605 ପଇସା ହେଲା। ତ ଉତ୍ତର ହୋଇଯିବ ଅପସନ୍ ଖ, 605 ପଇସା। ତାପରେ 17 ନମ୍ବର ପ୍ରଶ୍ନ ଦେଖ, 1060 ପଇସା ଯେ କେତେ ଟଙ୍କା କେତେ ପଇସା? ହେଲା, ତ ଆମେ ଜାଣିଛୁ 1 ଟଙ୍କା ସମାନ କେତେ? 100 ପଇସା। ମାନେ ଏଠି ଦେଇଛି 1060 ପଇସା ଯେ କେତେ ଟଙ୍କା କେତେ ପଇସା। ଆଚ୍ଛା, 1060 ହରଣ କରିବା କେତେ? 100 ହେଲା, କେତେ ଟଙ୍କା କେତେ ପଇସା ବାହାରିଯିବ। 100 ଏକେ କେତେ? 100, 6ରୁ 0 କଟିଲେ 6, ତାପରେ 0, ତାପରେ 100 0 0 ହେଲା। 60ରୁ 0 କଟିଲେ କେତେ ହେବ? 60। ତାପରେ ଏଠି ଦଶମିକ ଦେଇ ଏଠି ଗୋଟେ 0 ବସେଇବା, 100 100 600, ତ 10 ଟଙ୍କା 60 ପଇସା ଉତ୍ତର ହେଇଯିବ। ବୁଝିହେଲା? ତ ଅପସନ୍ ଘ ନମ୍ବର ସଠିକ୍ ଉତ୍ତର ହୋଇଯିବ। ତାପରେ 18 ନମ୍ବର ପ୍ରଶ୍ନ ଦେଖ, କେତୋଟି 50 ଟଙ୍କିଆ ନୋଟ୍ ନେଲେ 500 ଟଙ୍କା ହେବ? ଦେଖ, 500 ହରଣ 50 ହେଲା, ତ କେତେ ହେଇଯିବ? 500 ହରଣ 50, 50 ଏକେ 50, ଓଳେଇବା 0, 50 0 0। ତ 10ଟି 50 ଟଙ୍କିଆ ନୋଟ୍ ନେଲେ 500 ଟଙ୍କା ହେବ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ। ତାପରେ ଦେଖ 19 ନମ୍ବର ପ୍ରଶ୍ନ, ଦୁଇଟି 20 ଟଙ୍କିଆ ନୋଟ୍ ଆଉ କେତୋଟି 5 ଟଙ୍କିଆ ନୋଟ୍ ନେଲେ କେତେ 60 ଟଙ୍କା ହେବ? ଦୁଇଟି 20 ଟଙ୍କିଆ ନୋଟ୍ ନେଲେ 40 ହେଇଗଲା, ଆଉ ରହିଲା ଆମର 20 ଟଙ୍କା ହେଲା, 20 ଟଙ୍କା ବଳିଲା। 20 ଟଙ୍କାରେ କେତୋଟି 5 ଟଙ୍କିଆ ନୋଟ୍ ହେବ? 20 ହରଣ 5, 5 ଚଉ 20, କେତୋଟି? ସଠିକ୍ ଆନ୍ସର୍ ହେଇଯିବ 4। ଅପସନ୍ କ ନମ୍ବର ସଠିକ୍ ଆନ୍ସର୍ ହେଇଯିବ। ତାପରେ ଦେଖ 20 ନମ୍ବର ପ୍ରଶ୍ନ, 50 ଟଙ୍କା ସମାନ 3ଟି 10 ଟଙ୍କିଆ ପ୍ଲସ୍ ଡ୍ୟାସ୍ଟି 5 ଟଙ୍କିଆ। ଦେଖ, 50 ଟଙ୍କା ସମାନ 3ଟି 10 ଟଙ୍କିଆ, 3ଟି 10 ଟଙ୍କିଆ ହେଲେ ଆମର 30 ହେଲା, ପ୍ଲସ୍ ଡ୍ୟାସ୍ଟି 5 ଟଙ୍କିଆ, କେତୋଟି? 4ଟି 5 ଟଙ୍କିଆ
ହେଲା। ଏଠି 4ଟି ହେବ, 4ଟି 5 ଟଙ୍କିଆ ହେଲେ 20 ହେବ ହେଲା।
ଆମର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ। ତାପରେ ଦେଖ 21 ନମ୍ବର ପ୍ରଶ୍ନ, 700 ଟଙ୍କା ସମାନ 1ଟି 500 ଟଙ୍କିଆ ପ୍ଲସ୍ ଡ୍ୟାସ୍ଟି 100 ଟଙ୍କିଆ। ଦେଖ, 700 ଟଙ୍କା ସମାନ 1ଟି 500 ଟଙ୍କିଆ, ତ 500 ଗଲା। ତାପରେ ଦେଖ କେତୋଟି 100 ଟଙ୍କିଆ, ଆଉ 200 ରହିଲା, 200ରେ କେତୋଟି 100 ଟଙ୍କିଆ ହେବ? 2ଟି। ତ ଅପସନ୍ କ ହେଇଯିବ ସଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ ଦେଖ, 3ଟି 50 ପଇସା ଓ 3ଟି 25 ପଇସା ମିଶି କେତେ ପଇସା ହେବ? ହେଲା, 3ଟି 50 ପଇସାକୁ ହେଲା 150 ପଇସା ହେଲା, ଓ 3ଟି 25 ପଇସା, 3ଟି 25 ପଇସାକୁ ହେବ 75 ପଇସା। ତ 3ଟି 50 ପଇସା ଓ 3ଟି 25 ପଇସା ମିଶି ଟୋଟାଲ କେତେ ହେଇଯିବ? 5 7 ଏବଂ 5 ମିଶି 12, 2 ହାତେ 1 ରହିଲା, 1 ଓ 1 ମିଶି 2, 225 ପଇସା ହେବ। ସଠିକ୍ ଉତ୍ତର ହେଲା 3ଟି 50 ପଇସା ଓ 3ଟି 25 ପଇସା ମିଶି 225 ପଇସା ହେବ। ତାପରେ ଦେଖ 23 ନମ୍ବର ପ୍ରଶ୍ନ ଦେଖ, 10 ଟଙ୍କା 5 ପଇସା ସମାନ ଡ୍ୟାସ୍ ପଇସା। ଆଚ୍ଛା, 1 ଟଙ୍କାକୁ ଆମର କେତେ ପଇସା? 100 ପଇସା। ତ 10 ଟଙ୍କାକୁ 100 ଗୁଣନ 10 କେତେ ହେଇଯିବ? 1000 ପଇସା ହେଇଯିବ। 1000 ପଇସା, ଆଉ ଆମର 5 ପଇସା ଅଛି, ତାକୁ ଏଡ଼୍ କରିଦେବା। 5 0 5 0 0 0 1, 1005 ପଇସା ହେବ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ। ବୁଝିହେଲା? ତାପରେ ଦେଖ 24 ନମ୍ବର ପ୍ରଶ୍ନ, ଏକ 20 ଟଙ୍କିଆ ନୋଟ୍ ବଦଳରେ ଡ୍ୟାସ୍ଟି 2 ଟଙ୍କିଆ ନୋଟ୍ ମିଳିବ। ଦେଖ, ଏକ 20 ଟଙ୍କିଆ ନୋଟ୍ ବଦଳରେ, ଆମର 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 2 ଟଙ୍କିଆ ନୋଟ୍ ମିଳିବ? ଦେଖ, ଆମେ ଏଠି ହରଣ କରିବା, 2 ଦଶା 20 ବାହାରିଗଲା, 10ଟି 2 ଟଙ୍କିଆ ନୋଟ୍ ମିଳିବ। ତ ସଠିକ୍ ଉତ୍ତର ହେଇଗଲା ଅପସନ୍ ଗ। ତାପରେ ଦେଖ 25 ନମ୍ବର ପ୍ରଶ୍ନ, 7 ଟଙ୍କା 7 ପଇସା ସମାନ ଡ୍ୟାସ୍ ପଇସା। ଆଚ୍ଛା, 7 ଟଙ୍କାକୁ 700 ପଇସା ପ୍ଲସ୍ 7 ପଇସା, ତ କେତେ ହେଇଯିବ? 707 ପଇସା ହେଲା। ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, 707 ପଇସା। ତାପରେ ଦେଖ 26 ନମ୍ବର ପ୍ରଶ୍ନ, 1000 ଟଙ୍କା ଡ୍ୟାସ୍ଟି 5 ଟଙ୍କିଆ ନୋଟ୍ ହେଲା। 1000 ଟଙ୍କା ସମାନ ଡ୍ୟାସ୍ଟି 5 ଟଙ୍କିଆ ନୋଟ୍।
କ'ଣ କରିବ? 1000 ହରଣ 5, 5 ଦୁଣେ କେତେ? 10, ଓହ୍ଲେଇବା 0, 5 0 0, ତାପରେ 0 ଓହ୍ଲେଇବା, 5 0 0, ତାପରେ 0। କେତୋଟି ହେଲା? 200ଟି 5 ଟଙ୍କିଆ ନୋଟ୍। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ।